ବର୍ଷକ 12 ମାସ 6ଟି ଋତୁ। ପିଲାମାନେ ଅନ୍ୟ ଋତୁ ଅପେକ୍ଷା ଗ୍ରୀଷ୍ମ ଋତୁକୁ ବହୁତ ଭଲ ପାଆନ୍ତି। ତେବେ ଏହି ଋତୁରେ ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଏହି ଋତୁରେ ଖାଇବାର ଅନିୟମିତତା ଯୋଗୁଁ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଧିକ ଥାଏ। ଗ୍ରୀଷ୍ମ ଋତୁରେ ଆମକୁ ଆରାମଦାୟକ ସୂତା କପଡ଼ା ପିନ୍ଧିବା ସହ ଶରୀରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟ ଏବଂ ପାନୀୟ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଆପୋଲୋ ଫାର୍ମାସିରେ ପ୍ରକାଶିତ ଏକ ଆର୍ଟିକେଲ ଅନୁଯାୟୀ ଗ୍ରୀଷ୍ମ ଋତୁରେ କିଛି ଖାଦ୍ୟ ପଦାର୍ଥକୁ ଏଡ଼ାଇବା ଉଚିତ, କାରଣ ଏହି ଖାଦ୍ୟ ଖାଇବା ଦ୍ୱାରା ଆପଣ ଡିହାଇଡ୍ରେସନର ଶିକାର ହୋଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଋତୁରେ କେଉଁ ସବୁ ଖାଦ୍ୟ ଶରୀର ପାଇଁ କ୍ଷତିକାରକ। ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ ଲୋକମାନେ ଅନେକ ମସଲାଯୁକ୍ତ ଖାଦ୍ୟ ଖାଇବା ପାଇଁ ପସନ୍ଦ କରନ୍ତି। ନନଭେଜ, ଜଙ୍କ ଫୁଡ ଖାଇବାକୁ ଲୋକ ବହୁତ ପସନ୍ଦ କରନ୍ତି, କିନ୍ତୁ ଏହି ସବୁ ଖାଦ୍ୟ ଖାଇବା ଦ୍ୱାରା ପେଟ ସହ ଜଡ଼ିତ ସମସ୍ୟା ଦେଖାଦେଇଥାଏ। ଏହା ବ୍ୟତୀତ ଅଧିକାଂଶ ଲୋକ ଚା ଏବଂ କଫି ସହିତ ନିଜର ସକାଳ ଆରମ୍ଭ କରିବାକୁ ପସନ୍ଦ କରନ୍ତି, କିନ୍ତୁ ଏହି ସବୁ ଖାଦ୍ୟ ପାନୀୟ ଶରୀରରେ ଡିହାଇଡ୍ରେସନର ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଗ୍ରୀଷ୍ମ ଋତୁରେ ଖାଦ୍ୟ ଓ ପାନୀୟ ପ୍ରତି ସଜାଗ ରହିବା ଆବଶ୍ୟକ। Bureau report, live Kalinga news.